ବିଜେଡି ଅପାରଗତା ପାଇଁ ବିଏମ୍ସିରେ ଡେଙ୍ଗୁ କହିଛି ଆମ୍ ଆଦମୀ ପାର୍ଟି। ଆହୁରି ମଧ୍ୟ ଦଳ କହିଛି, ପ୍ରତିବର୍ଷ ମେ ଓ ଜୁନ୍ ମାସରୁ ଡେଙ୍ଗୁ ନିୟନ୍ତ୍ରଣର ପ୍ରକ୍ରିୟା ଆରମ୍ଭ ହୁଏ। ମାତ୍ର ବିଏମ୍ସି ଏସବୁ କିଛି ନ କରି ଜନସଚେତନ କରିବା ଆଳରେ ଅର୍ଥ ଲୁଟି ନୀରବ ରହିବା ଦୁର୍ଭାଗ୍ୟଜନକ। ରାଜନୈତିକ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ଡେଙ୍ଗୁ ରୋଗ ବ୍ୟାପୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଶ୍ୱସ୍ତରୀୟ କହୁଥିବା ବେଳେ 23 ବର୍ଷ ଶାସନରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପାଖାପାଖି 30% ଡେଙ୍ଗୁ ଚିହ୍ନଟ ଦୁର୍ଭାଗ୍ୟଜନକ। Bureau report, the Republic Hindustan.
ବର୍ଷ ବହୁତ ଡେରିରେ କରିଛନ୍ତି। ଖାଲି ଅର୍ଥ ଲୁଟ୍ ଛଡ଼ା କାମ କିଛି ନାହିଁ। ଦେଖୁଥିବେ, ଯେଉଁ ବର୍ଷା ହେଉଛି, ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶୁଛି। ସ୍ୱେରେଜ ସଫା ହେଉନି, ତା ପୂର୍ବରୁ ଡ୍ରେନେଜ୍ ସଫା ହେଉନି, ଗଦା ଗଦା ଅଳିଆ ଗଦା ହେଉଛି ସବୁ କଲୋନୀ ଭିତରେ। ଆଗରୁ ଗୋଟେ ଗୋଟେ ଥୁଆ ହେଉଥିଲା ଡଷ୍ଟବିନ୍, ସେ ଡଷ୍ଟବିନ୍ ଉଠିଗଲାଣି ଆଜିକାଲି। ମଶା ଉପଦ୍ରବରେ ଭୁବନେଶ୍ୱର ଲୋକ ତ୍ରାହି ତ୍ରାହି ଡାକିଲେଣି। ଡେଙ୍ଗୁ ପ୍ରତି ଘରେ ଘରେ ଡେଙ୍ଗୁ। ବର୍ତ୍ତମାନ ପାଖାପାଖି 100 ଉପରେ ପେସେଣ୍ଟ ବର୍ତ୍ତମାନ ପଡ଼ିଛନ୍ତି, ଡେଙ୍ଗୁ ପେସେଣ୍ଟ ପଡ଼ିଛନ୍ତି ହସ୍ପିଟାଲରେ। ଆଜି ଆମେ ଯାଇଥିଲୁ, ଦେଖିକି ଆସିଛୁ। ଏତେ ଡେଙ୍ଗୁ ପେସେଣ୍ଟ ଅଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଭୟ, ଡେଙ୍ଗୁର ଭୟରେ ଘାରିଛି ବର୍ତ୍ତମାନ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ସବୁଠୁ ମାନେ ଧନୀ ଜାଗା ହେଉଛି ଆଇଆର୍ସି ଭିଲେଜ, ନୟାପଲ୍ଲୀ। ସେଇ ଜାଗାରେ କିନ୍ତୁ ଦେଖିଲା ବେଳକୁ ବେଶୀ ଡେଙ୍ଗୁ ହେଉଛି। ରାଜଧାନୀରେ ଅଳିଆ ଆବର୍ଜନା ସଫା ହେଉନାହିଁ, ବନ୍ଦ ହେଇଯାଇଛି। ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚୁନାହିଁ। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଆମ ସରକାର ଯେଉଁ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ସରକାର ଗୋଟେ କରିଥିଲେ, ଡେଙ୍ଗୁ ଯେତେବେଳେ ଚାଲିଥିଲା କରିଥିଲେ 10 ବାଜେ 10, ମାନେ 10 ଦିନ ହେବ, 10ଟା ବେଳେ ହେବ 10 ମିନିଟ୍ ଡେଙ୍ଗୁର ଗୋଟେ ପ୍ରଚାର। ପ୍ରତ୍ୟେକ ଲୋକ 10 ଦିନ ପାଇଁ ଠିକ୍ 10ଟା ବେଳେ 10 ମିନିଟ୍ ପାଇଁ ତାଙ୍କ ଘର ଚାରିପଟ, ଛାତ ଉପର, କେଉଁଠି ପାଣି ବୋତଲ ଖୋଲା ସଢ଼େଇ କ'ଣ, କେଉଁଠି ମଶା ଯେଉଁଠି ହେଉଛି, ତାକୁ କ୍ଲିନ୍ କରିବେ। ବର୍ତ୍ତମାନ ଦିଲ୍ଲୀରେ ଡେଙ୍ଗୁ ନାହିଁ କହିଲେ ବହୁତ ନିମ୍ନ, ବହୁତ କମ୍, ପୁରା ସରିଯାଇଛି। ଯେଉଁ ଦିଲ୍ଲୀ ଭଳିଆ ଜାଗାରେ ଯେଉଁଠି ଶହ ଶହ ଲୋକ ଆଗରୁ ଡେଙ୍ଗୁରେ ଆକ୍ରାନ୍ତ ହେଉଥିଲେ, ସେଠି ବର୍ତ୍ତମାନ ଡେଙ୍ଗୁର ନାହିଁ। ଆମ ରାଜ୍ୟ ସରକାର ଟିକେ ଶିଖିବା କଥା ସେଠୁ। ସେଥିପାଇଁ ଆମ ଆମ୍ ଆଦମୀ ପାର୍ଟି ସରକାର ପାଖରେ ଡିମାଣ୍ଡ ରଖିଛୁ। ଆଗାମୀ 7 ତାରିଖ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନକୁ ଦେଖା କରିବୁ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ। ତାଙ୍କୁ ଆମର 5 ଦଫା, 5 ଦଫା, 5 ଦଫା ଦାବି ଅଛି ଆମର ଗୋଟେ। ଆପଣମାନେ ତାଙ୍କୁ, ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍ ଦେବି, ଦେଖିବେ। ଆଉ ତାଙ୍କୁ ଦେବୁ। ଯଦି ନ ଶୁଣନ୍ତି, ଏ ଡେଙ୍ଗୁର ପ୍ରତିକାର ନ ହୁଏ, ଏ ସ୍ୱେରେଜ କ୍ଲିନ୍, ବର୍ଷା ପାଣି ହେଉଛି, ଲୋକଙ୍କ ଘରେ ଆଣ୍ଠୁ ଆଣ୍ଠୁଏ ପାଣି, ପିଲାଙ୍କର ପାଠପଢ଼ା, ବହି, ସାର୍ଟିଫିକେଟ୍ ସବୁ ହଜି ଯାଉଛି, ଲୋକଙ୍କ ଗୋଡ଼ରେ ସାପ ଗୁଡ଼େଇ ହେଇଯାଉଛି ଆଜ୍ଞା। ଏଠି ସ୍ମାର୍ଟ ସିଟି ଆମର କୁହାଯାଇଥିଲା। 2016 ମସିହାରେ ଭୁବନେଶ୍ୱର ଥିଲା 1 ନମ୍ବର ସ୍ମାର୍ଟ ସିଟି। ବର୍ତ୍ତମାନ ଖସିକି 26 କି 27 ପଳେଇଲାଣି ଭୁବନେଶ୍ୱର ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ନାଁରେ ବହୁତ ପଇସା ଆସୁଛି, କିନ୍ତୁ ସରକାର ତା ପାଇଁ ଧ୍ୟାନ ଦେଉନାହାନ୍ତି। ନାଳ ନର୍ଦ୍ଦମା, ଡ୍ରେନ୍, ସ୍ୱେରେଜ, ମଶା ଯେଉଁ ସ୍ପ୍ରେ ହେଉଥିଲା, ବୁଶ୍ କଟିଂ ହେଉଥିଲା, ମଝିରେ କମିଶନ କହିଲେ କି ଡ୍ରୋନ୍ରେ ସ୍ପ୍ରେ ହେବ। ଗୋଟେ ମିଡ଼ିଆ ପବ୍ଲିସିଟି କଲେ ଡ୍ରୋନ୍ରେ ସ୍ପ୍ରେ ହେବ। କାହିଁ ସେ ଡ୍ରୋନ୍ ସ୍ପ୍ରେ କାହିଁ? ଆମେ ଚାହୁଁଛୁ ସେ ସ୍ପ୍ରେ ହେଉ, ଯେମିତି ଲୋକଙ୍କ ପାଖରେ ତାର ବେନିଫିଟ୍ଟା ପହଞ୍ଚୁ। ଖାଲି କଥା କହିକି ପଇସା ଉଡ଼େଇ ଦେବା, ଏ ସରକାର ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କରିବା, ଏ ଯେଉଁ ଚାଲିଛି ସରକାର, ତାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଚାହୁଁଛୁ ପ୍ରତ୍ୟେକ କର୍ପୋରେଟର ତାଙ୍କ ୱାର୍ଡ଼କୁ ଯାଆନ୍ତୁ, ଘର ଘର ବୁଲନ୍ତୁ, ଘର ଘରେ ଦେଖନ୍ତୁ କେମିତି ପ୍ରତିକାର ହେଇପାରିବ, ଲୋକଙ୍କୁ ଶିଖାନ୍ତୁ। ତାଙ୍କ କାମ ହେଉଛି ଏଇଆ, ଲୋକଙ୍କୁ ବୁଝେଇବେ, ଲୋକଙ୍କୁ କହିବେ। କେହି ଯାଉନାହାନ୍ତି। ସରକାରଙ୍କ ତରଫରୁ ସେ ସ୍ପ୍ରେ ବି ହେଉନି, ସେ ବୁଶ୍ କଟିଂ ବି ହେଉନି। ଲୋକଙ୍କ ପାଇଁ କିଛି ସ୍କୁଲ ପିଲା, ୟୁଥ୍ ପିଲାଙ୍କୁ ଇନଭଲ୍ଭ କରାହେଉନି। ତ ଆମେ ଚାହୁଁ ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ସୋମବାର। ଯଦି ସରକାର ନ ଶୁଣନ୍ତି, ଆମେ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଏ କାମ କରିବା ପାଇଁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ସୋମନାଥ ବାବୁ। ସୋମନାଥଙ୍କୁ ମୁଁ କହୁଛି ତାଙ୍କ କିଏ।
ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇକି ଆମେ ସମସ୍ତେ ଆଜି ଏକାଠି ହେଇଛେ। ବଡ଼ ଦୁଃଖର କଥା, ଆପଣମାନେ ଜାଣିଥିବେ, ଯେମିତି ଆମ ସଭାପତି, ଭୁବନେଶ୍ୱର ସଭାପତି ଆପଣଙ୍କୁ ଅବଗତ କରାଇଲେ, ଭୁବନେଶ୍ୱର ବିଏମ୍ସି ଇଲେକ୍ସନ୍ ହେବା ସମୟରେ ଯେଉଁଭଳି ଭାବରେ ପ୍ରତିଶ୍ରୁତିର ବର୍ଷା ବନ୍ୟା କରିଦେଲେ ବିଜୁ ଜନତା ଦଳ, ଲୋକ ଆସ୍ଥା କଲେ, ଲୋକ ବିଶ୍ୱାସ କଲେ ଆଉ ବିଏମ୍ସିରେ ମାନେ ଥମ୍ପିଂ ମେଜରିଟିରେ ବିଜୁ ଜନତା ଦଳ ଆସିଲା ଏବଂ ମେୟର ବି ତାଙ୍କର ବନିଲା। କିନ୍ତୁ ଯେଉଁ ଲୋକ, ସାଧାରଣ ଗରିବ, ଖଟିଖିଆ, ଦିନମଜୁରିଆ, ବସ୍ତି ଲୋକ ଯେଉଁ ବିଶ୍ୱାସରେ ବିଜୁ ଜନତା ଦଳର ମେୟରଙ୍କୁ ଭୋଟ ଦେଇଥିଲେ, ସେ ବିଶ୍ୱାସ ଆଜି କେଉଁଠି ନା କେଉଁଠି ଭାଙ୍ଗି ଯାଇଛି। ଆପଣ ଦେଖିବେ, ଆଜି ପ୍ରତ୍ୟେକ ଦିନ ଜୁନ୍ ମାସଠୁ ଆରମ୍ଭ କରି ଆଜିକା ଦିନ ପର୍ଯ୍ୟନ୍ତ ଆମେ ଯାଇଥିଲୁ, ଦେଖୁଛୁ ଡେଙ୍ଗୁ ୱାର୍ଡ଼ ଯାଇକି ଶହ ଶହ ସଂଖ୍ୟାରେ ଲୋକମାନେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଆର ପଛର କାହାଣୀ ହେଉଛି ଏଇଆ, ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ ହେଉଛି ବିଏମ୍ସି ମେୟରଙ୍କ ତତ୍ତ୍ୱାବଧାନରେ, କିନ୍ତୁ ଆଜି ଡେଙ୍ଗୁ ରୋକିବାରେ ବିଏମ୍ସି ଫେଲ୍ ମାରିଛି, ବିଜୁ ଜନତା ଦଳ ଫେଲ୍ ମାରିଛି, ଯାହାର ନଗ୍ନ ଚିତ୍ର ଆଜି ସାରା ଦେଶ ଦେଖୁଛି ବିଏମ୍ସି ଯେତେବେଳେ ଆଲୋଚନା ହେଉଛି। କିନ୍ତୁ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ଆପଣମାନଙ୍କୁ, ଯେତେବେଳେ ସେମ୍ ଡେଙ୍ଗୁ ଦିଲ୍ଲୀ ମ୍ୟୁନିସିପାଲିଟିରେ ହେଲା, ଦିଲ୍ଲୀରେ ଆରମ୍ଭ ହେଲା, ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆହ୍ୱାନରେ ଆମ୍ ଆଦମୀ ପାର୍ଟି 10 ହପ୍ତା 10 ବଜେ ଆଉ 10 ମିନିଟ୍ ଏ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ, ଏ କ୍ୟାମ୍ପେନ୍ ମାଧ୍ୟମରେ ଦିଲ୍ଲୀରେ ଆମେ ଡେଙ୍ଗୁ ରୋକିବାରେ ସଫଳ ହେଲୁ। କିନ୍ତୁ ବଡ଼ ଦୁଃଖର କଥା ଏଠି ଦେଖିବା ପାଇଁ ମିଳୁଛି, ନିଜର ପ୍ରଚାର ଆଉ ପ୍ରସାରରେ ମେୟର ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରେ କେଉଁଠି ଯାଉଛନ୍ତି, ସଫା ରାସ୍ତାକୁ ଓଳଉଛନ୍ତି, କେଉଁଠି ଯାଉଛନ୍ତି, ଆଣ୍ଠିଏ ପାଣିରେ ଠିଆ ହେଇକିରି କେନ୍ଦ୍ର ଉପରେ ଦୋଷ ଲଦିକିରି କହୁଛନ୍ତି ଆରଡିର କାମ, ଆରଆଣ୍ଡବିର କାମ। ଯେମିତି ଭୁବନେଶ୍ୱରରେ କେହି ପାଠ ପଢ଼ିନାହାନ୍ତି କିମ୍ବା ମୂର୍ଖ ଅଛନ୍ତି, ଜାଣିନାହାନ୍ତି। ଆଜ୍ଞା, ସଚେତନ ନାଗରିକ ହେଉଛି ଭୁବନେଶ୍ୱରର ବାସିନ୍ଦା। ତ ଭୁବନେଶ୍ୱର ଆଜି ପ୍ରଶ୍ନ ପଚାରୁଛି, ଆପଣ ଯେଉଁ ବର୍ଷା କରିଥିଲେ, ପ୍ରତିଶ୍ରୁତିର ବନ୍ୟା କରିଥିଲେ, ତାହା କ'ଣ କେବଳ ଏଇ ଟିଭି ମିଡ଼ିଆରେ ନିଜର ପ୍ରଚାର ପ୍ରସାର ପାଇଁ? ଆମ୍ ଆଦମୀ ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ସୋମବାର ଦିନ 7 ତାରିଖ ଦିନ 11ଟା ବେଳେ ଭୁବନେଶ୍ୱରର କମିଶନରଙ୍କୁ ଆମେ 5 ଦଫା ଦାବି ନେଇକି ଭେଟିବୁ, ଦାବିପତ୍ର ଦେବୁ। ସେ 5 ଦଫା ଦାବି ମୁଁ ଆପଣଙ୍କ ପାଖରେ କହି ରଖିବି, କାରଣ ଅନ୍ୟ ରାଜନୈତିକ ଦଳମାନେ ଯେତେବେଳେ ଯାଉଛନ୍ତି, ହୋ ହାଲ୍ଲା କରୁଛନ୍ତି ନିଜର ରାଜନୈତିକ ସ୍ୱାର୍ଥ ପାଇଁ, କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁ ଦାବି ନେଇକି ଯିବ, ପ୍ରଥମ ଥର ଭୁବନେଶ୍ୱରର ସ୍ୱାର୍ଥ ପାଇଁ, ଭୁବନେଶ୍ୱର ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ଆମେ 5 ଦଫା ଦାବି ନେଇକି ଯିବୁ। ପ୍ରଥମ ଦାବି, ଗତ ବର୍ଷ ଡ୍ରୋନ୍ରେ ଯେମିତି ଡେଙ୍ଗୁ ପ୍ରତିକାର ପାଇଁ ସ୍ପ୍ରେ କରାଯାଇଥିଲା, ସେମିତି ଡ୍ରୋନ୍ ସ୍ପ୍ରେ ଏ ବର୍ଷ କେଉଁଠି ନା କେଉଁଠି ଦେଖାଯାଉନି। ତ ଡ୍ରୋନ୍ ସ୍ପ୍ରେ ପ୍ରତି ଗଳି କନ୍ଦିରେ ହେବ, ତା ପାଇଁ ଭୁବନେଶ୍ୱର ମେୟର, କମିଶନର ଏବଂ ପ୍ରତ୍ୟେକ କର୍ପୋରେଟର ତୁରନ୍ତ ତା ପାଇଁ କାମ ଆରମ୍ଭ କରିବେ। ଦ୍ୱିତୀୟ କଥା, ବିଏମ୍ସିରେ ସୃଷ୍ଟି ହେଇଥିବା କୃତ୍ରିମ ଯେଉଁ ଅଳିଆ, ଯେଉଁଟାକି ମଣିଷ ତିଆରି କରୁନି, ଜନସାଧାରଣ ତିଆରି କରୁନାହାନ୍ତି, ବିଏମ୍ସିର କର୍ପୋରେଟରମାନଙ୍କ ଅପାରଗତା ପାଇଁ ତିଆରି ହେଉଛି। ଆପଣ ଦେଖିବେ, ଶହ ଶହ ମାତ୍ରାରେ ଆଜି ଅଳିଆ ଗଦା ହେଉଛି ବିଏମ୍ସିରେ, ପାଣି ଗଦା ହେଉଛି। କାହିଁକି ଗଦା ହେଉଛି? ପଇସା ଖର୍ଚ୍ଚ କରିବାରେ ତ ବିଏମ୍ସିରେ କମ୍ ହେଉନି। କେଉଁଠି ନା କେଉଁଠି ଯେମିତି ବିଜୁ ଜନତା ଦଳ ଏୟାରଲାଇନ୍ସ କରିଦେଲା, ଯେମିତି ଆପଣ ଘଣ୍ଟାଏ 2 ଘଣ୍ଟା ଭିତରେ ଯାଇକି ବିଦେଶ ବୁଲିବେ, ଅଧିକରୁ ଅଧିକ କର୍ପୋରେଟର ବିଦେଶ ବୁଲିବାରେ ବ୍ୟସ୍ତ ଅଛନ୍ତି, ଯିଏ ଇଲେକ୍ସନ ପରଠୁ ଆଜି ପର୍ଯ୍ୟନ୍ତ ନିଜ ୱାର୍ଡ଼ରେ କ'ଣ ସମସ୍ୟା ରହିଛି ଜାଣିନାହାନ୍ତି। କିଏ କର୍ପୋରେଟର ଅଛି, କାହା ସ୍ୱାମୀ ଆସି ୱାର୍ଡ଼ରେ ବୁଲୁଛି, କାହା ଶ୍ୱଶୁର ବୁଲୁଛନ୍ତି, ନିଜେ କର୍ପୋରେଟର ହୁତପୁତ ଭାବରେ ଲୋକଙ୍କ ସହିତ ନାହାନ୍ତି। ତ ଆମେ କହୁଛୁ, ଯେଉଁ କୃତ୍ରିମ ଅଳିଆ ଗଦା ହେଇଛି ଶହ ଶହ ମାତ୍ରାରେ ପ୍ରତି ୱାର୍ଡ଼ରେ, ଗଳିକନ୍ଦିରେ, ତୁରନ୍ତ ତାକୁ ସଫା କରିବା ପାଇଁ ପଦକ୍ଷେପ ନଉ ବିଏମ୍ସି। ପ୍ରତ୍ୟେକ ଦିନ କର୍ପୋରେଟର ନିଜ ୱାର୍ଡ଼ରେ ଲୋକଙ୍କୁ ସଚେତନ କରନ୍ତୁ। ଲୋକଙ୍କ ସହିତ ଯେତେବେଳେ ଆପଣ ଇଲେକ୍ସନକୁ ଆସୁଛନ୍ତି, ଲୋକଙ୍କୁ କହୁଛନ୍ତି ଆମେ ଆପଣଙ୍କ ସେବକ, ତ ସେବକର କାମ ନୁହେଁ ବିଦେଶ।